ମ୍ୟାମ୍, ଛୁଆକୁ ନେଇକି କ୍ଲାସ୍କୁ ଆସିବା ତ ନିୟମ ବିରୁଦ୍ଧ, ବଟ୍ ଜିତ୍ ବେବିକୁ ନେଇକି କ୍ଲାସ୍କୁ ଆସୁଛି। ଏହାଦ୍ୱାରା ଆମେ ବହୁତ ଡିଷ୍ଟର୍ବ ହେଉଛୁ। ପ୍ଲିଜ୍ ଆପଣ ଜିତ୍ ଏଗେନଷ୍ଟରେ ଆକ୍ସନ୍ ନିଅନ୍ତୁ।
ମ୍ୟାମ୍, ମୋତେ ତ ଇଚ୍ଛା ହେଉଥିଲା ୟାକୁ ନେଇ କୋଉ ଡଷ୍ଟବିନ୍ରେ ପକେଇ ଦେଇଥାନ୍ତି, ହେଲେ ଏଇ ନିରୀହ ଚେହେରା ଦେଖି ବିବେକ ବାଧା ଦେଲା ମ୍ୟାମ୍। କେଜାଣି କେମିତି ଲୋକମାନେ ଆଜିକାଲି ତାଙ୍କ ଛୁଆମାନଙ୍କୁ ହିଁ ଅଳିଆ ଗଦାରେ ପକେଇ ଦେଉଛନ୍ତି।
ହୟ ଜିତ ବାବୁ, ଲୁଚି ଲୁଚି ଏମିତି କୁଆଡ଼େ ଯାଉଛ? ଛୁଆଟାକୁ ଉଠେଇ ଆଣିଛ କି?
ଅବିକା ତମକୁ ବି ପୁରା ଷ୍ଟୋରି କହିବି।
ନା, ମତେ କାହିଁ କହିବ? ଯାଅ, ଭିତରେ କହିବ, ଯାଅ। ଛୁଆ ଧରି ନାଟକ।
ଓ ଓ ଓ ଓ।
ଛୁଆ କାହାର?
ପଢ଼ା ସମୟରେ କ୍ଲାସ୍କୁ ଛୁଆ ନେଇକି ଆସିବା ଆଦୌ ଭଲ କଥା ନୁହେଁ। ଏଇଠି ପିଲା ପାଠ ପଢିବାକୁ ଆସନ୍ତି, ନା କି ଛୁଆ ଖେଳେଇବାକୁ।
ପଢ଼ା ପିଲା ଆଉ ପଢୁଛି ବୋଲି ଦେଖେଇ ହେଉଥିବା ପିଲାଙ୍କ ଭିତରେ ବାସ୍ ଗୋଟିଏ ଫରକ, ସେମାନେ ଖାଲି ପଢୁଛନ୍ତି ବୋଲି ଦେଖେଇ ହୁଅନ୍ତି, କିନ୍ତୁ ରେଜଲ୍ଟସ୍ ସବୁ କ୍ଲିୟର କରିଦିଏ। ବୁଝିଲୁ?
ଓହୋ, ଛୁଆର ବାପାକୁ କହିଲେ ମାକୁ ବାଧି ଯାଉଛି।
କ'ଣ କହିଲୁ ରେ?
ସାଇଲେନ୍ସ! କ'ଣ ପାଇଁ ପାଟିତୁଣ୍ଡ ଚାଲିଛି? ଏ ବେବି କାହାର?
ଜିତ୍ର।
ମ୍ୟାମ୍, ଛୁଆକୁ ନେଇକି କ୍ଲାସ୍କୁ ଆସିବା ତ ନିୟମ ବିରୁଦ୍ଧ, ବଟ୍ ଜିତ୍ ବେବିକୁ ନେଇକି କ୍ଲାସ୍କୁ ଆସୁଛି। ଏହାଦ୍ୱାରା ଆମେ ବହୁତ ଡିଷ୍ଟର୍ବ ହେଉଛୁ। ପ୍ଲିଜ୍ ଆପଣ ଜିତ୍ ଏଗେନଷ୍ଟରେ ଆକ୍ସନ୍ ନିଅନ୍ତୁ।
Sit down. Jeet, stand up. ଏ ଛୁଆ ଏ କ୍ଲାସରୁମ୍ରେ କ'ଣ କରୁଛି? ଏଇଟା କ'ଣ ଗୋଟେ ପ୍ଲେ ସ୍କୁଲ ବୋଲି ଭାବିଛୁ? ବାଇ ଦ we, ତୁ କ'ଣ କ'ଣ ସବୁ ନୂଆ ନାଟକ କରୁଛୁ? ଜାଣିଛୁ ଯେ ଏଠି ଅନ୍ୟମାନଙ୍କର ଡିଷ୍ଟର୍ବାନ୍ସ ହବ, ତଥାପି ଏମିତି ବେବିକୁ କ୍ଲାସକୁ ନେଇକି ଆସୁଛୁ। ଆଚ୍ଛା, ବେବି କାହାର?
ମୁଁ ଜାଣିନି ମ୍ୟାମ୍, ହେଲେ ବର୍ତ୍ତମାନ ପାଇଁ କୃଷ୍ଣା ମୋର। ଜନ୍ମାଷ୍ଟମୀ ଦିନ କିଏ ଆଣିକି ୟାକୁ ଆମ ଘର ସାମ୍ନାରେ ଛାଡ଼ି ଦେଇଥିଲେ, ଏତିକି ଛୋଟିଆ ବାସ୍କେଟରେ ମ୍ୟାମ୍। ବହୁତ କାନ୍ଦୁଥିଲା ମ୍ୟାମ୍। ମୋତେ ତ ଇଚ୍ଛା ହେଉଥିଲା ୟାକୁ ନେଇ କୋଉ ଡଷ୍ଟବିନ୍ରେ ପକେଇ ଦେଇଥାନ୍ତି, ହେଲେ ଏଇ ନିରୀହ ଚେହେରା ଦେଖି ବିବେକ ବାଧା ଦେଲା ମ୍ୟାମ୍। କେଜାଣି କେମିତି ଲୋକମାନେ ଆଜିକାଲି ତାଙ୍କ ଛୁଆମାନଙ୍କୁ ହିଁ ଅଳିଆ ଗଦାରେ ପକେଇ ଦେଉଛନ୍ତି। ଛାଡ଼ନ୍ତୁ ମ୍ୟାମ୍, ମୁଁ କେବେ ବି ଚାହିଁବିନି ମୋ ପାଇଁ ଆଉ କୃଷ୍ଣା ପାଇଁ କ୍ଲାସ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ। I am really sorry. ମୁଁ କ୍ଲାସ୍ ଛାଡ଼ିକି ଯାଉଛି ମ୍ୟାମ୍। Thank you.